ଟି ବିଶ୍ୱକପ୍ ଜିତିଲା ଭାରତ, ଦକ୍ଷିଣ ଆଫ୍ରିକାକୁ ହରାଇଲା। ଦ୍ୱିତୀୟ ଥର ଟି20 ବିଶ୍ୱକପ୍ ହାତେଇଲା ଭାରତ। ଦକ୍ଷିଣ ଆଫ୍ରିକାକୁ 177 ରନ୍ର ଟାର୍ଗେଟ ଦେଇଥିଲା ଭାରତ ଏବଂ ଏକ ରୋମାଞ୍ଚକର ମ୍ୟାଚ୍ରେ ଭାରତର ଜିତାପଟ ହୋଇଛି ଏବଂ ଭାରତ ପୁଣି ଥରେ ଟି20 ବିଶ୍ୱକପ୍ ଟାଇଟଲ ହାତରେ ଧରିଛି। ଆଜିର ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ଥିଲା ଏବଂ ମଝିରେ ଲାଗୁଥିଲା ଯେ ଦକ୍ଷିଣ ଆଫ୍ରିକା ପକ୍ଷକୁ ମ୍ୟାଚ୍ଟି ଚାଲିଯାଇଛି, କିନ୍ତୁ ଶେଷରେ ପୁଣି ଥରେ ଭାରତର ଜିତାପଟ ହୋଇଛି। ଆମ ସହିତ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ରହିଛନ୍ତି, ବରିଷ୍ଠ କ୍ରିକେଟ କୋଚ୍। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ପୁରା ମ୍ୟାଚ୍ର ଆନାଲିସିସ୍ ଦୁଇ ଲାଇନରେ ପ୍ରଥମେ ଆପଣ କ'ଣ କହିବେ?
ବହୁତ ଖୁସି। ଗୋଟେ ଦୀର୍ଘ ଦିନର ଅଭିଳାଷ ପୂରଣ ହେଲା। ଗୋଟେ ଯୋଉ ମରୁଡି ପଡିଥିଲା ଚାମ୍ପିୟନ ଟ୍ରଫି ନବାର, ଗୋଟେ ବିగ్ ଇଭେଣ୍ଟରେ ୱାର୍ଲଡ କପରେ ଆମେ ଜିତିଛେ ଆଉ ବାସ୍ତବିକ ଚାମ୍ପିୟନ ଭଳିଆ ଦଳ ଖେଳିଥିଲେ। ଆଜି ଯୋଉଭଳି ଭାବରେ ଦକ୍ଷିଣ ଆଫ୍ରିକାରୁ ମ୍ୟାଚ୍ ଛଡେଇ ଆଣିଥିଲେ ଆମର ପେସ୍ ବୋଲର ମାନେ ଏବଂ ବିରାଟ କୋହଲି ଯିଏକି ବିగ్ ମ୍ୟାଚ୍ ପ୍ଲେୟାର, ଆଜି ପୁଣି ଥରେ ପ୍ରୁଭ କରିଛନ୍ତି। ତେଣୁ କଂଗ୍ରାଚୁଲେସନ ଟିମ୍ ଇଣ୍ଡିଆ, ରୋହିତ ବାହିନୀ ଏବଂ ରାହୁଲ ଦ୍ରାବିଡ ଜିନ୍ଦାବାଦ।
ସାର୍, ଆପଣଙ୍କୁ କୋଉଟା ଲାଗୁଛି ଟର୍ଣ୍ଣିଂ ପଏଣ୍ଟ ଥିଲା ମ୍ୟାଚ୍ରେ? ମୋତେ ତ ଲାଗିଲା କି ଅକ୍ଷର ପଟେଲଙ୍କ ଓଭର ପରେ ଆମ ମ୍ୟାଚ୍ ଆମ ହାତରୁ ପୁରା ଖସି ଯାଇଥିଲା।
ନାଇଁ, ଦେଖନ୍ତୁ, ଆମେ ଯେମିତି କହିଛେ, ଭାରତର ବୋଲିଂ ବାହିନୀ ସବୁବେଳେ ବୁମରା ଯିଏକି ମ୍ୟାଚକୁ ସବୁବେଳେ କମବ୍ୟାକ୍ କରିଥାନ୍ତି, ଆଜି ପୁଣି କମବ୍ୟାକ୍ କରେଇଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦିଟି ବଡ ୱିକେଟ, କାଲସନଙ୍କ ୱିକେଟ ଏବଂ ମିଲରଙ୍କ ୱିକେଟ, ଆଉ ଯୋଉ ବୋଲିଂ ବୁମରା ସଠିକ ସମୟରେ ୱିକେଟ ନବା ଏବଂ ରନ୍ ନ ଦେବା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ସଠିକ ସମୟରେ ହିରୋ ସାବ୍ୟସ୍ତ ହୋଇଛନ୍ତି, ଯେ କି ପୂର୍ବ ମ୍ୟାଚ ଗୁଡିକରେ ତାଙ୍କୁ ପୁରା କୋଟା ବୋଲିଂ ମିଳିନଥିଲା, କିନ୍ତୁ ଫାଇନାଲ ମ୍ୟାଚରେ, ବିగ్ ମ୍ୟାଚରେ ବିగ్ ପ୍ଲେୟାର ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂରେ ଏବଂ ବିରାଟ କୋହଲି ବ୍ୟାଟିଂ।
ସାର୍, ଲାଗୁଛି ଯେ ଦୁଇଟି କଥା ବେଶୀ ଚର୍ଚ୍ଚାରେ ରହିବ ବର୍ତ୍ତମାନ।
ତେଣୁ ଚମତ୍କାର ଖେଳିଛନ୍ତି।
ଗୋଟିଏ କଥା ଯେମିତି ସାର୍ କୁହାଯାଏ ଯେ କ୍ୟାଚ୍ ଧରିଲେ ମ୍ୟାଚ୍ ୱିନ୍ କରିବ, ସୂର୍ଯ୍ୟ ଯାଦବଙ୍କର ସେଇ କ୍ୟାଚ୍ ଏବଂ 19ତମ ଓଭର ଅର୍ଶଦୀପଙ୍କର।
ନିଶ୍ଚିତ ଭାବରେ ଅର୍ଶଦୀପକୁ ମଧ୍ୟ ବେଶ ପ୍ରଶଂସା କରିବାକୁ ପଡିବ। ଯୋଉ 19ତମ ଓଭର ବୋଲିଂ କରିଥିଲେ, ପ୍ରେସରରେ ଚମତ୍କାର ବୋଲିଂ କରିଥିଲେ, କମ ରନ୍ ବ୍ୟୟ କରିଥିଲେ। ଆଉ ସବୁଠୁ ବଡ କଥା ହେଲା ଯୋଉଭଳି କ୍ୟାଚ୍ ଆଜି ସୂର୍ଯ୍ୟକୁମାର ଯାଦବ ଧରିଥିଲେ, ଯୋଉ ବାଲାନ୍ସ ଆଉ ଯୋଉ ପ୍ରେଜେନ୍ସ ଅଫ ମାଇଣ୍ଡ, ସେଟା ମାନେ ବହୁତ କ୍ୱଚିତ ଦେଖିବାକୁ ମିଳେ। ଆଜି ସେଇ କ୍ୟାଚ୍ ରୁ ଅନୁମେୟ ହେଇଥିଲା ଯେ ଭାରତ ସପକ୍ଷକୁ ମ୍ୟାଚ୍ ଢଳିଥିଲା ଏବଂ ମ୍ୟାଚକୁ ଏକ ରକମର ହାତକୁ ଆଣିଥିଲେ, କାରଣ ସେଇ ଓଭରରେ ସେଇଟା ଯଦି ଛକା ହୋଇଥାନ୍ତା ତାହେଲେ ମ୍ୟାଚର ଗତିପଥ ମଧ୍ୟ ବଦଳି ଯାଇଥାନ୍ତା। ତେଣୁ ଚମତ୍କାର ମାନେ କ୍ୟାଚ୍ ଧରିଥିଲେ ସୂର୍ଯ୍ୟକୁମାର ଯାଦବ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଥିଲେ ଏବଂ ଯେଭଳି ଭାବେ ସେ ସୂଚନା ରଖୁଥିଲେ ଯେ ଇଏ ଗୋଟେ ବଡ଼ ମ୍ୟାଚ୍ ଏବଂ ଭାରତ ପୁଣି ଥରେ ଟି20 ବିଶ୍ୱକପ୍ ଟ୍ରଫି ହାତେଇଛି। ଏବଂ ବର୍ତ୍ତମାନ ଏଇ ଯୋଉ ମ୍ୟାଚ୍ଟି ଥିଲା ଫାଇନାଲ ମ୍ୟାଚ୍, ଏବଂ ଫାଇନାଲ ମ୍ୟାଚ୍ ସମସ୍ତେ ଗୋଟେ କହିଥାନ୍ତି ଯେ ଫାଇନାଲ ମ୍ୟାଚ୍ ଫାଇନାଲ ମ୍ୟାଚ୍ ଭଳିଆ ହେବା ଦରକାର ଏବଂ ଆଜିର ମ୍ୟାଚ୍ ପୁରା ସେଇଭଳି ଭାବେ ରହିଛି। ଯେତେବେଳେ ଭାରତର ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟ ଥିଲା, ଲାଗୁଥିଲା ଯେ ଭାରତ କେତେ ସ୍କୋର କରିବ, କିନ୍ତୁ ବହୁତ ବଢ଼ିଆ ଢଙ୍ଗରେ ଭାରତ ମ୍ୟାଚ୍କୁ ଫେରିଥିଲା ଏବଂ ତାପରେ ପରେ ଦକ୍ଷିଣ ଆଫ୍ରିକାର ଇନିଂସ ଆରମ୍ଭ ହୋଇଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମରୁ ମଧ୍ୟ ୱିକେଟ୍ ହରାଇଥିଲା, କିନ୍ତୁ ମଝି ପିରିୟଡ଼ଟା ଲାଗୁଥିଲା ଯେମିତି ଏ ମ୍ୟାଚ୍କୁ, ଏ ଫାଇନାଲକୁ ଦକ୍ଷିଣ ଆଫ୍ରିକା ଅତି ସହଜରେ ଜିତିଯିବ, କିନ୍ତୁ ତାହା ଭାରତୀୟ ବୋଲରମାନେ କରିବାକୁ ଦେଇନଥିଲେ। ପୁଣି ଥରେ ବୁମ୍ ବୁମ୍ ବୁମରା ବହୁତ ବଢ଼ିଆ ବୋଲିଂ କଲେ ଏବଂ ଏହା ପରେ ପରେ ଅର୍ଶଦୀପ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆମ ସହିତ ମୋର ବରିଷ୍ଠ ସହଯୋଗୀ ଶ୍ରୀଯୁକ୍ତ ବିଭୂତି ବିଶ୍ୱାଳ ରହିଛନ୍ତି। ବିଭୂତି, ଇଏ ଗୋଟେ ବଡ଼ ମ୍ୟାଚ୍, ବଡ଼ ଫାଇନାଲ, କିନ୍ତୁ ସେ କ୍ୟାଚ୍ ସବୁଦିନେ ମନେ ରହିବ ସୂର୍ଯ୍ୟ ଯାଦବଙ୍କର।
ନିଶ୍ଚିତ ଭାବରେ ମନୋଜ, ସେଇ କ୍ୟାଚ୍ ଥିଲା ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ କହିପାରିବା, କାରଣ ସେ ଥିଲା କିଲର ମିଲନଙ୍କ କ୍ୟାଚ୍। ଆଉ ଯଦି ସେ କ୍ୟାଚ୍ ସେ ନେଇନଥାନ୍ତା ତାହେଲେ 6 ରନ୍ ହେଇଯାଇଥାନ୍ତା। ନିଶ୍ଚିତ ଭାବରେ ସେଇଟା ଟର୍ଣ୍ଣିଂ ପଏଣ୍ଟ ଥିଲା। କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ଟିମ୍ ଟୁର୍ଣ୍ଣାମେଣ୍ଟରେ ଆରମ୍ଭରୁ ଖେଳିଛି, ଅପରାଜୟ ଥିଲା, ଫାଇନାଲକୁ ଆସିଥିଲା, ଦୁଇ ଦଳ ଅପରାଜୟ ଥିଲେ, କିନ୍ତୁ ଭାରତ ପୁଣି ଥରେ ପ୍ରମାଣିତ କରିଛି ଯେ ବିଶ୍ୱର ଏକ ନମ୍ବର ଟିମ୍ ହବାର ଯୋଉ ଦାବିଦାର ଥିଲା, ଭାରତ ପୁଣି ଥରେ ନିଜକୁ ପ୍ରମାଣିତ କରିଛି। ଆଉ ସବୁଠୁ ବଡ କଥା ହଉଛି ମନୋଜ ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି, ଏଇଟା ହଉଛି ଆମେ କହିପାରିବା ଯେ ତାଙ୍କର ହଉଛି ଶେଷ ଟି20 ବିଶ୍ୱକପ୍। ହୁଏତ ସେ ଆଗକୁ ଆଉ ଟି20 ବିଶ୍ୱକପ୍ ଖେଳି ନ ପାରନ୍ତି।
ବିଲକୁଲ।
ଏବଂ ଦ୍ରାବିଡଙ୍କର କଥା ଯଦି ଆମେ କହିବା, ତାହେଲେ ଦ୍ରାବିଡଙ୍କ ପାଇଁ ଏଇଟା ଗୋଟେ ସବୁଠୁ ବଡ ପୁରସ୍କାର ବୋଲି ଆମେ କହିବା।
ବିଲକୁଲ।
ଦ୍ରାବିଡଙ୍କୁ ଯେତେବେଳେ ଯୋଉ ଫେୟାରୱେଲ ଦିଆଯାଏ, କାରଣ ଦ୍ରାବିଡଙ୍କର ଯେତେବେଳେ 50 ଓଭର ବିଶ୍ୱକପ୍ ଥିଲା, ଆମେ ଦେଖିଛେ ଭାରତ କିଭଳି ଭାବରେ ପ୍ରଦର୍ଶନ କରିଥିଲା, ପୁରା ଟୁର୍ଣ୍ଣାମେଣ୍ଟରେ ଡୋମିନେଟ୍ କରିଥିଲା, କିନ୍ତୁ ଫାଇନାଲରେ ଦୁର୍ଭାଗ୍ୟବଶତଃ ଭାରତ ହାରି ଯାଇଥିଲା।
ବିଲକୁଲ
କିନ୍ତୁ ଦ୍ରାବିଡଙ୍କ ନେତୃତ୍ୱରେ ଭାରତ ଗତ ବର୍ଷେ ଭିତରେ ତିନିଟି ଟୁର୍ଣ୍ଣାମେଣ୍ଟର ଫାଇନାଲକୁ ଆସିଥିଲା। ତିନିଟି ଟୁର୍ଣ୍ଣାମେଣ୍ଟ ମାନେ ତିନିଟି ପର୍ଯ୍ୟାୟ।
ବିଲକୁଲ
ଟେଷ୍ଟ ଚାମ୍ପିଅନସିପରେ ଫାଇନାଲକୁ ଆସିଥିଲା, ସେଠି ହାରିଥିଲା। 50 ଓଭରରେ ଫାଇନାଲକୁ ଆସିଥିଲା ୱାର୍ଲଡ କପରେ, ସେଠି ହାରିଥିଲା। କିନ୍ତୁ ଏଇଠି ଯୋଉ ସୁଯୋଗ ଥିଲା, ରୋହିତ ଶର୍ମା, ବିରାଟ କୋହଲି ଏବଂ ଦ୍ରାବିଡ, ନିଶ୍ଚିତ ଆମେ କହିପାରିବା ଇଏ ଗୋଟେ ତାଙ୍କ ପାଇଁ ବଡ ଉପଲବ୍ଧି। ମନୋଜ।
ବିଲକୁଲ। ବିଭୂତି, ଆଜି ମ୍ୟାଚ୍ ପରେ ପରେ, ଶେଷ ବଲ୍ ପରେ ପରେ ସମସ୍ତଙ୍କ ଆଖିରେ, ଫ୍ୟାନ୍ ମାନେ ତ ଖୁସି ରହିଛନ୍ତି, କିନ୍ତୁ ପଡ଼ିଆରେ ଥିବା ଖେଳାଳିମାନଙ୍କ ଆଖିରେ ଲୁହ ଥିଲା। ଏ ଆନନ୍ଦ ଅଶ୍ରୁ ଏହା ପ୍ରମାଣିତ କରୁଛି ଯେ ସେମାନଙ୍କ ଭିତରେ କେତେ ଇମୋସନ ଏବଂ ଏ ଟାଇଟେଲ୍ ଜିତିକି ସେମାନେ କେତେ ଖୁସି।
ନିଶ୍ଚିତ ଭାବରେ ମନୋଜ, କାହିଁକି ନା ଗୋଟେ ସମୟରେ ଏମିତି ଥିଲା ମ୍ୟାଚର ପରିସ୍ଥିତି ଯେ ଲାଗୁଥିଲା ମ୍ୟାଚଟା ଭାରତକୁ ହାତ ଛଡା ହେଇଯାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉଭଳି ଭାବରେ ବୁମରା ହୁଅନ୍ତୁ, ଅର୍ଶଦୀପ ହୁଅନ୍ତୁ ବା ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ଶେଷ ବେଳକୁ ଯୋଉଭଳି ବୋଲିଂ କଲେ, ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର। ଏବଂ ଆମେ କହିପାରିବା ଯେ ଦଳଗତ ପ୍ରଦର୍ଶନ ଯୋଗୁଁ ଭାରତ ବଡ ବିଜୟ ହାସଲ କରିଛି। ଏବଂ 1983 ମସିହାରେ ଯେତେବେଳେ ଖେଳାଯାଇଥିଲା ବିଶ୍ୱକପ୍, ସେତେବେଳେ କପିଲ ଦେବଙ୍କ ନେତୃତ୍ୱରେ ଭାରତ ପ୍ରଥମ ଟାଇଟଲ ହାସଲ କରିଥିଲା। ଏବଂ ତାପରେ ଆପଣ ଲକ୍ଷ୍ୟ କରିଥିବେ, ତାପରେ ଆମକୁ 2007 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଥିଲା। 2007ରେ ପ୍ରଥମ ଟି20 ବିଶ୍ୱକପ୍ ଯେତେବେଳେ ହେଲା, ସେତେବେଳେ ଧୋନି କ୍ୟାପ୍ଟେନସିପ୍ କରିଥିଲେ ଏବଂ ପ୍ରଥମ ଟୁର୍ଣ୍ଣାମେଣ୍ଟରେ ଭାରତ ଚାମ୍ପିୟନ ହେଇଥିଲା। ତାପରେ 2011 ପୁଣି 50 ଓଭର ବିଶ୍ୱକପ୍ ଯେତେବେଳେ ୱାନ୍ ଡେ ୱାର୍ଲଡ କପ୍ ହଉଥିଲା, ସେତେବେଳେ ୱାଙ୍ଖେଡରେ ଧୋନି ଛକା ମାରି ଭାରତକୁ ଟ୍ରଫି ଦେଇଥିଲେ। ଏବଂ ଆଜି ନିଶ୍ଚିତ ଭାବରେ କହିପାରିବା 2011 ପରେ ଇଏ ଗୋଟେ ବଡ ଦିନ ଥିଲା ଭାରତୀୟ କ୍ରିକେଟ ପାଇଁ, ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ନିଶ୍ଚିତ ଭାବରେ। ଏବଂ ଯୋଉ ଲକ୍ଷ୍ୟ ଥିଲା, ଭାରତ ଯୋଉ ଲକ୍ଷ୍ୟ ନେଇ ଯାଇଥିଲା ଆମେରିକା ଏବଂ ୱେଷ୍ଟଇଣ୍ଡିଜର ଏଇ ଯୋଉ ଟୁର୍ଣ୍ଣାମେଣ୍ଟକୁ, ନିଶ୍ଚିତ ଭାବରେ ସେ ଲକ୍ଷ୍ୟ ହାସଲ କରିଛି, ସଫଳ ହେଇଛି କହିପାରିବା। କିନ୍ତୁ ଗୋଟେ କଥା ମନୋଜ ମନେ ରଖିବା ଉଚିତ ଯେ ଦ୍ରାବିଡଙ୍କୁ ବହୁତ ପ୍ରଶଂସା କରାଯିବା ଦରକାର, କାହିଁକି ନା ଯେତେବେଳେ ସିଲେକ୍ସନ କରାଗଲା, ଟି20ର ସିଲେକ୍ସନ କରାଗଲା, ଆପଣ ଲକ୍ଷ୍ୟ କରିଥିବେ, ତାକୁ ନେଇ ମଧ୍ୟ ଅନେକ
ବିଲକୁଲ
वैसा फाइनल हुआ।
ବିଲକୁଲ ବିଲକୁଲ ବିଲକୁଲ।
निश्चित रूप से जैसा लोग विराट कोहली को प्रेशराइज कर रहे थे, आज इस फाइनल के प्रेशर मैच में जिस प्रकार की उन्होंने पारी खेली है, निश्चित ये जीत दिलाने की पारी है। और बुमराह ने जो बोल्ड मारा तो निश्चित रूप से उसी समय साउथ अफ्रीका बाहर हो गया। और जो साउथ अफ्रीका की टीम को चोकर कहा जाता है, आज उन्होंने साबित कर दिया कि वो सच के चोकर है। और ये टीम पूरे भारतीय टीम की जीत है। और जिस प्रकार सूर्य कुमार ने जो कैच लिया है, निश्चित रूप से उगते हुए सूरज को कोई डुबा नहीं सकता और भारत विश्व विजेता है, उसे कोई हरा नहीं सकता।
ଇଏ ଗୋଟେ ବଡ଼ ବିଜୟ ଭାରତ ପାଇଁ। 7 ରନରେ ଭାରତ ଜିତିଛି, କିନ୍ତୁ ଏ 7 ରନ୍ର ଜିତିବା ଆମକୁ ଆଉ ଗୋଟେ ଟ୍ରଫି ଆଣି ଦେଇଛି। ICC trophy, T20 world କପ୍ର ଟ୍ରଫି ପୁଣି ଥରେ ଭାରତ ନିକଟକୁ ଆସିଛି ଏବଂ ପ୍ରତିଟି ଭାରତୀୟ, ପ୍ରତିଟି କ୍ରିକେଟ ପ୍ରେମୀ ଆଜିର ମ୍ୟାଚକୁ ମନେ ରଖିବେ ଏବଂ ସାରା ବିଶ୍ୱରେ ଯେତେ କ୍ରିକେଟ ପ୍ରେମୀ ରହିଛନ୍ତି ସମସ୍ତ ଦେଶର ଆଜିର ଫାଇନାଲ ମ୍ୟାଚ୍ ଫାଇନାଲ ମ୍ୟାଚ୍ ଭଳିଆ ଥିଲା। ବରିଷ୍ଠ ସହଯୋଗୀ ବିଭୂତି ରହିଛନ୍ତି ଆମ ସହିତ ଏବଂ ଆମେ ଆଲୋଚନା ଜାରି ରଖୁଛୁ। ବିଭୂତି, ବିରାଟ କୋହଲିଙ୍କୁ ନେଇକି ପୁରା ସିରିଜରେ, ପୁରା ଟୁର୍ଣ୍ଣାମେଣ୍ଟରେ ଚର୍ଚ୍ଚା ଥିଲା, କିନ୍ତୁ ଆଜି ଫାଇନାଲ ମ୍ୟାଚରେ ତାଙ୍କ ବ୍ୟାଟ୍ ଚାଲିଲା, ଗୋଟେ ଭଲ ସ୍କୋରରେ ପହଞ୍ଚିଲା ଟିମ୍ ଇଣ୍ଡିଆ।
ନିଶ୍ଚିତ ଭାବରେ ସେଇ ବିରାଟ କୋହଲିଙ୍କର ଯେତେବେଳେ ପ୍ରଦର୍ଶନ ଖରାପ ରହିଲା ପ୍ରଥମରୁ, କାହିଁକି ନା ଆପଣ ଲକ୍ଷ୍ୟ କରିଥିବେ ମନୋଜ, ସାଧାରଣତଃ ବିରାଟ କୋହଲି ଓପନିଂ କରନ୍ତି ନାହିଁ। କିନ୍ତୁ ଯେତେବେଳେ ଆପଣ ଲକ୍ଷ୍ୟ କରିବେ, ଗତ ଆଇପିଏଲ ସିଜନରେ ବିରାଟ କୋହଲି ଦଳ ତରଫରୁ ଓପନ କରୁଥିଲେ ତାଙ୍କ ଟିମ୍ ତରଫରୁ ଏବଂ ଓପନିଂ କରି ସେ ଭଲ ସ୍କୋର ମଧ୍ୟ କରୁଥିଲେ। ତ କୋଉଠି ନା କୋଉଠି ଦ୍ରାବିଡ ଏବଂ ରୋହିତ ଶର୍ମା ହୁଅନ୍ତୁ ବା ଟିମ୍ ମ୍ୟାନେଜମେଣ୍ଟ, ସେମାନେ ନିଷ୍ପତ୍ତି ନେଲେ ଯେ ବିରାଟ କୋହଲିଙ୍କୁ ଓପନ କରାଯିବ। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ, କିଛି ଦିନ ପରେ ଚର୍ଚ୍ଚା ହେଲା ଯେତେବେଳେ ବିରାଟ ଖେଳି ପାରୁନାହାନ୍ତି ଠିକରେ, ବିରାଟଙ୍କୁ ତାଙ୍କ ଡାଉନ ଚେଞ୍ଜ କରାଯାଉ। ଶିବମ ଦୁବେଙ୍କ କଥା କୁହାଗଲା, ଜୟସ୍ୱାଲ ଅଛନ୍ତି, ଜୟସ୍ୱାଲ କାହିଁକି ବସିବେ, ଜୟସ୍ୱାଲଙ୍କୁ ଖେଳାଯାଉ, ସେଠି ସଞ୍ଜୁ ସାମସନଙ୍କୁ ଅଣାଯାଉ। କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ଷ୍ଟିକ୍ କଲା, ଯୋଉ ଟିମ୍ ଥିଲା, ଯେହେତୁ ୱିନିଂ କମ୍ବିନେସନ ଥିଲା, ଟିମ୍ ଜିତୁଥିଲା, ତେଣୁ ବିଶେଷ କିଛି ପରିବର୍ତ୍ତନର ଆବଶ୍ୟକତା ପଡିନଥିଲା। ଏବଂ ଆଜି ବିରାଟ କୋହଲି ଶେଷ ଦିନରେ ଫାଇନାଲରେ ଯୋଉ ବିରାଟ କୋହଲିଙ୍କୁ କୁହାଯାଉଥିଲା ଯେ ନାଇଁ ସେ ଖେଳି ପାରୁନାହାନ୍ତି, ତାଙ୍କୁ ବସେଇ ଦେବା ଦରକାର, ତାଙ୍କୁ ସୁଯୋଗ ଦିଆ ନଯିବା ଦରକାର, ଆଜି ସେ ସବୁ ପ୍ରଶ୍ନର ଉତ୍ତର ବିରାଟ କୋହଲି ଆଜି ଦେଇ ଦେଇଛନ୍ତି, ଯେତେବେଳେ 59 ବଲରେ 76 ରନ୍ କରିଛନ୍ତି।
ରୋହିତ ଶର୍ମା ଆଜି ତାଙ୍କର ବ୍ୟାଟ୍ ଠିକ ରୂପେ ଚାଲିଲା ନାହିଁ, କିନ୍ତୁ ତାଙ୍କ ଅଧିନାୟକତ୍ୱକୁ ଆପଣ କେମିତି ଦେଖିବେ ଆଜିର ମ୍ୟାଚ୍ର କମବ୍ୟାକକୁ ନେଇ?
ରୋହିତ ଶର୍ମାଙ୍କର ନେତୃତ୍ୱ, କ୍ୟାପ୍ଟେନସିପ ତାର ପ୍ରମାଣ ଦଉଛି ଯେ ଯୋଉଭଳି ଭାବରେ ସେ ଟିମକୁ ଆଗକୁ ନେଇକି ଯାଇଛନ୍ତି ତାଙ୍କ ନେତୃତ୍ୱରେ, ତ ଇଏ ହଉଛି ତାର ପ୍ରମାଣ। ଟ୍ରଫି ହାତେଇବା ହଉଛି ତାର ପ୍ରମାଣ।
ବିଲକୁଲ, ଆଜି ରୋହିତ ଶର୍ମା ଯେଉଁଭଳି ଢଙ୍ଗରେ କ୍ୟାପ୍ଟେନସିପ୍ କରିଛନ୍ତି ଏବଂ ଗୋଟେ ଚର୍ଚ୍ଚା ବି ହେଲା ଯେ ଅକ୍ଷର ପଟେଲଙ୍କୁ ସେ ଓଭର ଦେବାର ନଥିଲା, କିନ୍ତୁ ତା ପରବର୍ତ୍ତୀ ଓଭର ଯେତେବେଳେ ବୁମରା ନେଇକି ଆସିଲେ ଏବଂ ଯେଉଁଭଳି ଭାବରେ ସେ ବୋଲିଂ କଲେ, ୱିକେଟ୍ କାଢ଼ିଲେ, ତାପରେ ପରେ ଅର୍ଶଦୀପଙ୍କର ଓଭର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଭରସା ରଖିଲେ ରୋହିତ ଶର୍ମା ଏବଂ ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ସେଇଭଳି ଭାବେ ବୋଲିଂ କଲେ ଏବଂ ଭାରତର ଗୋଟେ ବଡ଼ ବିଜୟ ହେଲା। ଟାଇଟଲ୍ ଜିତିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 177 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ ଏବଂ ଶେଷରେ 7 ରନ୍ର ଏକ ବିଜୟ ସହିତ ଭାରତ ଟି20 ୱାର୍ଲଡ କପ୍ର ଟ୍ରଫି ହାସଲ କରିଛି ଏବଂ ବର୍ତ୍ତମାନ ସାରା ଦେଶରେ ଉତ୍ସବର ପରିବେଶ, ଚାରିଆଡ଼େ ଖୁସିର ପରିବେଶ, ସମସ୍ତେ ନାଚୁଛନ୍ତି। ଯୋଉଠି ସମସ୍ତେ ଏକାଠି ହୋଇକି ଏ ମ୍ୟାଚ୍ ଦେଖୁଥିଲେ ସେଠି ଗୋଟେ ଭିନ୍ନ ପରିବେଶ ରହିଛି। ସମସ୍ତଙ୍କ ଭିତରେ ସେତିକି ଆନନ୍ଦ, ସେତିକି ଉତ୍ସାହ ରହିଛି। 17 ବର୍ଷ ପରେ ପୁଣି ଭାରତ ଟ୍ରଫି ହାସଲ କରିଛି। ଦକ୍ଷିଣ ଆଫ୍ରିକାର ବିଶ୍ୱକପ୍ ଟ୍ରଫି ଜିତିବା ଆଶା ଧୂଳିସାତ ହୋଇଛି, କିନ୍ତୁ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିଲା ଏବଂ ରନର ଅପ୍ରେ ସନ୍ତୁଷ୍ଟ ରହିବାକୁ ପଡ଼ିବ ଦକ୍ଷିଣ ଆଫ୍ରିକାକୁ ଏବଂ ଭାରତ ଏ ବିଜୟ ଦକ୍ଷିଣ ଆଫ୍ରିକା ଠାରୁ ଛଡ଼ାଇ ଆଣିଛି। ମଝିରେ ଲାଗୁଥିଲା ଏମିତି ଯେ ଦକ୍ଷିଣ ଆଫ୍ରିକାର ଜିତାପଟ ହେବ, ଦକ୍ଷିଣ ଆଫ୍ରିକା ଜିତିଯିବ, ଦକ୍ଷିଣ ଆଫ୍ରିକା ଟାଇଟେଲ୍ ହାସଲ କରିନେବ, କିନ୍ତୁ ଭାରତୀୟ ବୋଲରମାନେ ଶେଷରେ ଏହାକୁ ଭୁଲ ପ୍ରମାଣିତ କଲେ। ବୁମରା, ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା ଏମାନଙ୍କୁ ନେଇ ଯେତେ କହିଲେ ମଧ୍ୟ କମ୍ ହେବ ଏବଂ ଏହା ସହିତ ସୂର୍ଯ୍ୟ କୁମାର ଯାଦବଙ୍କର ସେଇ କ୍ୟାଚ୍ ସବୁବେଳେ ସବୁ କ୍ରିକେଟ ପ୍ରେମୀଙ୍କ ମନରେ ସେଇଭଳି ଭାବରେ ରହିବ ଏବଂ ଯେତେବେଳେ କ୍ୟାଚ୍ର କଥା ଆସିବ ଏ କ୍ୟାଚ୍କୁ ସମସ୍ତେ ମନେ ପକାଇବେ ଏବଂ ଗୋଟେ ବିରାଟ ଛଅ, ଯଦି କ୍ୟାଚ୍ ହାତରୁ ଖସିଥାନ୍ତା ତାହେଲେ ବିରାଟ ଛଅ ହେଇଥାନ୍ତା, କିନ୍ତୁ ସୂର୍ଯ୍ୟ ଯାଦବ ତାକୁ ୱିକେଟରେ ପରିଣତ କରିଦେଲେ। ବହୁତ ସୁନ୍ଦର ଭାବେ ବାଉଣ୍ଡ୍ରି ଉପରେ ସେ କ୍ୟାଚ୍ଟି ହାସଲ କଲେ। ଦକ୍ଷିଣ ଆଫ୍ରିକାକୁ 7 ରନରେ ଭାରତ ପରାସ୍ତ କଲା।